ନିର୍ବାଚନ ଯାଏଁ ଭକ୍ତ ଦାସ ପିସିସି ସଭାପତି ରହିବେ। ସୋଫିଆଙ୍କୁ କଡା ଜବାବ ଦେଲେ ବିଧାୟକ ତାରା ପ୍ରସାଦ ବାହିନୀପତି। କହିଲେ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ୩ ଜଣ ବିଧାୟକ ବିଜେପିକୁ ଭୋଟ ଦେଲେ। ପିସିସି ସଭାପତି ବିରୋଧରେ କହିବାକୁ ସେମାନଙ୍କର ଆଉ କୌଣସି ଅଧିକାରୀ ନାହିଁ। ଭକ୍ତ ଦାସଙ୍କର କିଛି ହେବାର ନାହିଁ। ନିର୍ବାଚନ ଯାଏଁ ସେ ପିସିସି ସଭାପତି ରହିବେ। ଅନ୍ୟ ଦଳର କଥାରେ ପଡ଼ି କିଛି ନିଲମ୍ବିତ ବିଧାୟକ ପିସିସି ସଭାପତିଙ୍କ ବିରୋଧରେ କହୁଛନ୍ତି ବୋଲି କହିଛନ୍ତି ତାରା। ଓଡ଼ିଶାରେ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଥିଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ।
ଯେଉଁ ବିଧାୟକମାନେ କହୁଛନ୍ତି, ମୁଁ ତ କାହା ନାଁ ନେବାକୁ ପ୍ରସ୍ତୁତ ନୁହଁ, ଯେଉଁ ବିଧାୟକମାନେ କହୁଛନ୍ତି ଯେ ପିସିସି ସଭାପତିଙ୍କ ବିରୁଦ୍ଧରେ, ସେ ତ ଆଗରୁ ଜାଣିକିରି ସେମାନେ ପିସିସି ସଭାପତି ହଟେଇବୁ କେମିତି ବୋଲିକି ସେମାନେ ବିଜେପିକି ଭୋଟ ଦେଇଦେଲେ। ତାଙ୍କର କେଉଁ ନୈତିକତା ଅଧିକାର ଅଛି ପିସିସି ସଭାପତିଙ୍କ ବିରୁଦ୍ଧରେ କହିବା ପାଇଁ? ତାଙ୍କର କୌଣସି ନୈତିକତା ନାହିଁ, ଅଧିକାର ନାହିଁ ପିସିସି ସଭାପତିଙ୍କ ନାଁରେ କହିବା ପାଇଁ। ନିଶ୍ଚିତ ଭାବରେ ଯେଉଁମାନେ ଅନ୍ୟ ଦଳ ଲୋକମାନେ ନିଲମ୍ବିତ ବିଧାୟକମାନଙ୍କୁ ଲଗେଇ ଯେପରି ପିସିସି ସଭାପତିଙ୍କ ବିରୁଦ୍ଧରେ କହୁଛନ୍ତି ଏବଂ କରାଉଛନ୍ତି ବିଧାୟକମାନଙ୍କୁ ଧରିକିରି, ମାନେ ନିଲମ୍ବିତ, ଇଏ ତାଙ୍କ ପାଇଁ ଶୁଭଙ୍କର ନୁହଁ। ଭକ୍ତ ଦାସଙ୍କର କିଛି ହେବାର ନାହିଁ। ସିଏ ଯେମିତି ତାଙ୍କର ଯେଉଁ ଷ୍ଟାଇଲରେ ଚାଲିଛି ଚଲେଇବେ ଏବଂ ନିର୍ବାଚନ ପର୍ଯ୍ୟନ୍ତ ସିଏ ରହିବେ।
ଯେଉଁଭଳି ପିସିସି ସଭାପତିଙ୍କ ନେତୃତ୍ୱରେ ଯେଉଁଭଳି ପରିଚାଳନା ହେବା କଥା ସେ କରିପାରୁନାହାନ୍ତି ବିଲକୁଲ ବି। ନିଜର ଇଗୋକୁ ସାଟିସ୍ଫାଇ କରିବା ପାଇଁ କାମ କରୁଛନ୍ତି। କିଏ ତାଙ୍କୁ ଭଲ ଲାଗିଲା ତା ସାଙ୍ଗେ କାମ କରୁଛନ୍ତି। ଯିଏ ପ୍ରକୃତରେ ଗ୍ରାଉଣ୍ଡ ୱାର୍କର, ଗ୍ରାସରୁଟ୍, ଯଦି ତାଙ୍କୁ ଭଲ ନ ଲାଗିଲା ତାକୁ ଛାଡ଼ି ଦେଉଛନ୍ତି। ତ ଦଳକୁ ଯଦି ଆଗକୁ ନେଇକି ଯିବାର ଅଛି ତ ପ୍ରତ୍ୟେକ ଲୋକକୁ ନିଜର କରିବାକୁ ପଡ଼ିବ, ଗୋଟେ ଟିକେ ସବମିସିଭ୍ ହେବାକୁ ପଡ଼ିବ, ଇଗୋ ଆରୋଗେଣ୍ଟ ସବୁକୁ ବ୍ୟାକ୍ ଡୋରରେ ଛାଡ଼ିକି ଆସିବାକୁ ପଡ଼ିବ। ଯେଉଁଥିପାଇଁ କି ଦୁଃଖ ଲାଗୁଛି, ଯେଉଁ ସ୍ପିଡ଼ରେ ଦଳ ଆଗକୁ ଯିବା କଥା ସେ ସ୍ପିଡ଼ରେ ୟାଙ୍କରି ଯୋଗୁଁ ଯାଇପାରୁନାହିଁ। ତାଙ୍କର କ'ଣ ପର୍ସନାଲ ମୋଟିଭ୍ ଅଛି ସେଟା ଧୀରେ ଧୀରେ ଲୋକଙ୍କ ସାମ୍ନାରେ ମଧ୍ୟ ଆସୁଛି। କାହିଁକି ସିଜିମାଲି ଏତେ ବଡ଼ ଇସ୍ୟୁରେ ଥରେ ବେଦାନ୍ତ ବିଷୟରେ କହିଲେ ବି ନାହିଁ, କାହିଁକି ତାଙ୍କର ନିଜର କିଛି ପର୍ସନାଲ ଅଛି ସେଟା ଲୋକ ବି ଜାଣିପାରୁଛନ୍ତି। ତ ଦୁଃଖ ଲାଗୁଛି କି ଆଉ ସମସ୍ତେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି, ଏଇଟା ଠିକ୍ ବାସ୍ତବିକ ଠିକ୍ ଜିନିଷ ପ୍ରକାଶ କରିଛନ୍ତି।